ବହୁତ ସାରା ଆଶାୟୀ ଭାଇ ଭଉଣୀମାନଙ୍କ ମନରେ ଡାଉଟ୍ ରହିଛି ଯେ ଆଜିର ଯେଉଁ କେସ୍ର ହିୟରିଂ ରହିଛି ଡିଭିଜନ ବେଞ୍ଚରେ ବା ଚିଫ୍ ଜଷ୍ଟିସ୍ଙ୍କ ବେଞ୍ଚରେ, ଏହାର ଶୁଣାଣି ତ ସ୍ୱୟଂ ନିଜେ ଚିଫ୍ ଜଷ୍ଟିସ୍ ଚକ୍ରଧାରୀ ଚରଣ ସିଂ, ତାଙ୍କ ସହିତ ଜଷ୍ଟିସ୍ ସାବିତ୍ରୀ ରଥ ମ୍ୟାଡ଼ାମ୍ ହିୟରିଂ କରିବେ। କେତେ ନମ୍ବର ସିରିଏଲରେ ରେଜିଷ୍ଟ୍ରେସନ୍ ହେଇଛି, କେଉଁଠି ଆମେ ଦେଖିପାରିବା, କେସ୍ କ'ଣ ହେବ, ଅର୍ଡ଼ର ଆମକୁ କେବେ ମିଳିବ, ସମ୍ପୂର୍ଣ୍ଣ ଭାବେ କହିବି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଆଣ୍ଡ ଗୋଟେ ଛୋଟିଆ ରିକ୍ୱେଷ୍ଟ ରହିବ, ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଆଣ୍ଡ ଯଦି ତୁମେମାନେ ସବସ୍କ୍ରାଇବ୍ କରିଛ, ତାହେଲେ ନିଶ୍ଚିତ ଭାବେ ମୋତେ ଗୋଟେ ମୋଟିଭେସନ୍ ମିଳିବ ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ପ୍ରୋଭାଇଡ଼ କରିବା ପାଇଁ। ତୁମର ଏଇଟା କେଉଁଠୁ ଡାଉନଲୋଡ଼୍ କରିପାରିବ? ସର୍ବପ୍ରଥମେ ଗୋଟେ ଗୋଟେ ଡାଉଟ୍ କ୍ଲିୟର କରି କରି ଯିବା। ତୁମେ High Court of Odisha directly search କରିବ, କ୍ଲିୟର? ଗୁଗଲରେ ହେଉ, କ୍ରୋମ୍ରେ ହେଉ, ସର୍ଚ୍ଚ କଲ। ସର୍ଚ୍ଚ କଲା ପରେ ତୁମକୁ କ'ଣ କରିବାକୁ ପଡ଼ିବ, ସେଟା ବି ଜାଣିବାର ଅଛି। ଓକେ, ପ୍ରଥମ ଯେଉଁ ୱେବସାଇଟ୍ ଆସିବ, ସେଇ ୱେବସାଇଟ୍ରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ତାପରେ କ'ଣ ହେବ? କ୍ଲିକ୍ କଲା ପରେ ତୁମକୁ କଜ୍ ଲିଷ୍ଟ ସେଠି ଦେଖିବାକୁ ମିଳିଯିବ। ସେଠି ସପ୍ଲିମେଣ୍ଟାରୀର ଗୋଟେ PDF ମିଳିଯିବ। ସପ୍ଲିମେଣ୍ଟାରୀ ଲିଷ୍ଟ ଡାଉନଲୋଡ଼ କରିଦେଲେ ତୁମକୁ ସେଇଠି ଡାଇରେକ୍ଟ ଭବାନୀ ଶଙ୍କର ନନ୍ଦ ସର୍ଚ୍ଚ କରିଦେବ, ଆସିଯିବ। କ୍ଲିୟର? ତ ସେଇ PDFରେ ଡାଇରେକ୍ଟଲି ମୁଁ ଅଲରେଡ଼ି ଅଛି, ଯେଉଁଟାକି 23 ନମ୍ବର ଲିଷ୍ଟିଂ ହେଇଛି। ବହୁତ ପିଲା କହୁଛନ୍ତି, ବହୁତ ବଡ଼ ବଡ଼ ଲିଡ଼ର ବି ମଧ୍ୟ କହୁଛନ୍ତି, ଆଜି ଏହାର ହିୟରିଂ ହେବ ନାହିଁ। ଆଣ୍ଡ ଏଇଟା ସତ୍ୟ ମଧ୍ୟ, ମେ ବି ହେଇପାରେ, ମେ ବି ନ ହେଇପାରେ। ଯଦି ଆଜି ହିୟରିଂ ନ ହେଉଛି, ତାହେଲେ ଏଇ ଯେଉଁ ଲିଷ୍ଟିଂ ରହିଛି ପୁଣି କାଲି ବାହାରିବ, କାଲି ଏହାର ହିୟରିଂ ହେବ। କ୍ଲିୟର? କେତେ ନମ୍ବରରେ ଲିଷ୍ଟିଂ ହେଇଛି? 23 ନମ୍ବରରେ ଲିଷ୍ଟିଂ ହେଇଛି। ମେ ବି ଯଦି ବି ହିୟରିଂ ହେଲା, ଦେନ୍ ସେକେଣ୍ଡ ହାଫ୍କୁ ହିଁ ହିୟରିଂ ହେବ। କ୍ଲିୟର? ତାପରେ ଯେଉଁ ଡାଉଟ୍ ରହୁଛି, ସେଟା ବି ମଧ୍ୟ କ୍ଲିୟର କରିବା କି ଆମେ କେଉଁଥିରେ ଦେଖିପାରିବା। କ୍ଲିୟର କଟ୍ ଆମେ ୟୁଟ୍ୟୁବରେ ଦେଖିପାରିବା, ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଚିଫ୍ ଜଷ୍ଟିସ୍ଙ୍କର ବେଞ୍ଚ ମାନେ ଆମେ ୟୁଟ୍ୟୁବରେ ଲାଇଭ୍ ଦେଖିପାରିବା, କାହାକୁ ଲିଙ୍କ୍ ମାଗିବାର ଆବଶ୍ୟକତା ନାହିଁ। ଡାଇରେକ୍ଟଲି ୟୁଟ୍ୟୁବରେ ସର୍ଚ୍ଚ କର, ହାଇକୋର୍ଟ ଅଫ୍ ଓଡ଼ିଶା ଆସିଯିବ। ଯେତେବେଳେ ଲାଇଭ୍ ହେବ, ଅଟୋମେଟିକ୍ ତୁମେମାନେ ଦେଖିପାରିବ। Okay, clear? ବାକି ଯେମିତି ଦେଖିପାରୁଥିବ, କ'ଣ ପାଇଁ କେସ୍ ହେଇଛି ସେଟା ବି ମଧ୍ୟ ଜାଣିବା ନା। ଲୟର କିଏ ରହିଛନ୍ତି? ସତ୍ୟବ୍ରତ ମହାନ୍ତି, R C Behera, R N Swain, S S Mohapatra, P S Sinha, A K Jena, A P Rath, A Biswal. Okay, petitioner କିଏ ରହିଛନ୍ତି? ମେନ୍ ପିଟିସନର ରହିଛନ୍ତି ଭବାନୀ ଶଙ୍କର ନନ୍ଦ। ବାକି ତାଙ୍କ ସହିତ ଆଉ 7 ଜଣ, ଯଦି ନମ୍ବର ଠିକ୍ ଜାଣିଥିବି ତାହେଲେ 7 ଜଣ ଅଛନ୍ତି। କାହା ଏଗନେଷ୍ଟରେ ରହିଛି ତ ଆପଣମାନେ ଭଲସେ ଜାଣିଥିବେ। Is at flag A for stay, stay ପାଇଁ ରହିଛି। ପ୍ରଥମ ତାଙ୍କ ମେନ୍ ମୋଟିଭ୍ କ'ଣ ପାଇଁ ରହିଛି? ଷ୍ଟେ ପାଇଁ ରହିଛି। ORV act ପ୍ରଥମ ପଏଣ୍ଟ ନାହିଁ, ପ୍ରଥମ ପଏଣ୍ଟ ତାଙ୍କର ଅଛି ଷ୍ଟେ ପାଇଁ, ଯେ ଏଇ ଯେଉଁ ପ୍ରୋସେସଟି ଅନଗୋଇଂ ପ୍ରୋସେସ୍ ରହିଛି, ସେଟା ଷ୍ଟେ ହେଇଯାଉ। ତାପରେ ଆପଣମାନେ ଜାଣିଥିବେ, ଆହୁରି ଗୋଟେ କେସ୍ ବି ମଧ୍ୟ ଡିଭିଜନ ବେଞ୍ଚରେ ସକ୍ସେସଫୁଲି ରେଜିଷ୍ଟ୍ରେସନ୍ ହେଇଛି ଗତକାଲି 4 ତାରିଖରେ। କ୍ଲିୟର? ତ ତାହାର ବି ମଧ୍ୟ ହିୟରିଂ ଡେଟ୍ ଆସିଯିବ। ମେ ବି ଏଇଟା ମର୍ଜ ହେଇକି ଶୁଣାଣି ହେଇପାରେ। କାହିଁକି ନା ଯେହେତୁ ଏଇଟା ସେନ୍ସିଟିଭ୍ ମ୍ୟାଟର, ଯେକୌଣସି ବି ଜିନିଷ ହେଉ, ଯେକୌଣସି ଉପରେ ବି ଡାଉଟ୍ ହେଉ, ତ ନିଶ୍ଚିତ ଭାବେ ଶୁଣାଣି ଆଟ୍ ଏ ଟାଇମ୍ ହେଇଗଲେ ପ୍ରୋସେସଟା ଚାଲିବ। ବାକି ଦେଖନ୍ତୁ ଗୋଟେ ଜିନିଷ, 12 ତାରିଖ କ'ଣ ହେଇଥିଲା? 12 ତାରିଖ ଆମର ଆପ୍ରୁଭାଲ୍ ପାଇଁ ଫାଇନାଲ୍ ଡେଟ୍ ଥିଲା, କିନ୍ତୁ ବିଧାନସଭା ଚାଲିଛି। ବିଧାନସଭା ଚାଲିବାରେ ପିଲାଙ୍କର ସମ୍ପର୍କ କ'ଣ? ପିଲାଙ୍କର ତ କୌଣସି ଦୋଷ ନାହିଁ। ଯେଉଁ ମୋର ଆଶାୟୀ ଭାଇ ଭଉଣୀମାନେ ପାଇଛନ୍ତି, ସେମାନେ 12 ତାରିଖ ପୂର୍ବରୁ ପାଇବା ପାଇଁ କ'ଣ କରିପାରିବେ? ଡେସ୍କ୍ରିପସନ୍ରେ କୌଣସି ଲିଙ୍କ୍ କହିବିନି, ଟ୍ୱିଟର ଲିଙ୍କ୍ ଦେଇଛି, ଯେଉଁଥିରେ ମୁଁ ଟ୍ୱିଟ୍ କରିଛି। ଆପଣମାନଙ୍କୁ ଯଦି ଭଲ ଲାଗିଲା, ରିଟ୍ୱିଟ୍ କରନ୍ତୁ। ଆଶା କରୁଛି ମିନିମମ୍ 1000 ରିଟ୍ୱିଟ୍ ହେବ, ତାହା ଫଳରେ ସରକାର ଜାଣିପାରିବେ। ସେଥିରେ ମୁଁ ଟ୍ୟାଗ୍ ବି ମଧ୍ୟ କରିଛି SME ଡିପାର୍ଟମେଣ୍ଟକୁ, ଦେନ୍ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଦେନ୍ ଓଟିଭିକୁ, ଅର୍ଗସ୍ ନ୍ୟୁଜ୍କୁ। ଓକେ, ତ ଆପଣମାନେ ରିଟ୍ୱିଟ୍ କରନ୍ତୁ। ଯେତିକି ବି ଭ୍ୟୁ ଯାଉଛି ଏ ଭିଡ଼ିଓରେ, ମୋର ଗୋଟିଏ ହିଁ ରିକ୍ୱେଷ୍ଟ ରହିବ, ଯେତିକି ଭ୍ୟୁ ଯାଉଛି ସେତିକି ଆମର ଟ୍ୱିଟରରେ ସେତିକି ରିଟ୍ୱିଟ୍ ହେବାର ଅଛି। ରିଟ୍ୱିଟ୍ ହେଲେ ନିଶ୍ଚିତ ଭାବେ ପ୍ରଭାବ ପଡ଼ିବ। ଟ୍ୱିଟର କ୍ୟାମ୍ପେନ୍ ଆମେ ଷ୍ଟାର୍ଟ କରିଛୁ। ଆଜିର ଟୋଟାଲ୍ ଟ୍ୱିଟର କ୍ୟାମ୍ପେନ୍ ରହିବ ଆପଣମାନଙ୍କ ପାଇଁ, ଆପଣମାନଙ୍କ ଭବିଷ୍ୟତ ପାଇଁ। 12 ତାରିଖ ପୂର୍ବରୁ କ'ଣ ପାଇଁ ଯଦି ଜିଲ୍ଲା ପରିଷଦ ଆପ୍ରୁଭାଲ୍ ନ କରୁଛନ୍ତି, କ୍ଲିଅରଲି ମେନସନ୍ ଥିଲା, ଯଦି ଜିଲ୍ଲା ପରିଷଦ ଆପ୍ରୁଭାଲ୍ ନ କରୁଛନ୍ତି ତାହେଲେ ଆମେ କ'ଣ କରିପାରିବା? କଲେକ୍ଟର ଆପ୍ରୁଭାଲ୍ କରିପାରିବେ ତାକୁ। ତ କଲେକ୍ଟର କ'ଣ ପାଇଁ 12 ତାରିଖ ପୂର୍ବରୁ ଆପ୍ରୁଭାଲ୍ କରିବେ ନାହିଁ?
ତା ରିଗାର୍ଡ଼ିଂ ମୁଁ ଗୋଟେ ଏକ୍ସରେ ବା ଟ୍ୱିଟରରେ ଲେଖିଛି। ତ ସେଇଟା ଆପଣମାନଙ୍କୁ ଯଦି ଭଲ ଲାଗୁଛି, ନିଶ୍ଚିନ୍ତ ଭାବେ ରିଟ୍ୱିଟ୍ କରନ୍ତୁ। ଆଶା କରିବି 1000 ରିଟ୍ୱିଟ୍ ନିଶ୍ଚିନ୍ତ ହେବ ଭିଡ଼ିଓ ଏଣ୍ଡ ହେବା ପୂର୍ବରୁ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this. ଯେତେ ପାରୁଛନ୍ତି ସେତେ ମାତ୍ରାରେ ସାଙ୍ଗମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ସେୟାର କରନ୍ତୁ, ପ୍ଲସ୍ ତା ସହିତ ଯେଉଁ ଟ୍ୱିଟର ଲିଙ୍କ୍ ଦେଇଛି ତାକୁ ବି ସେୟାର କରନ୍ତୁ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚୁ ଆଉ ରିଟ୍ୱିଟ୍ 1000 ହେଇଯାଉ। Thank you all for watching this.